ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସେନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ମୀନ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗୋଚରୀୟ ସ୍ଥିତି ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେପ୍ଟେମ୍ବର ମାସରେ ସେ ବିଷୟରେ ଜାଣିବା ଏବଂ ତତ୍ପରେ ମାସିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। 16 ତାରିଖ ଦିନଠାରୁ ରବି ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। 2 ତାରିଖ ଦିନଠାରୁ ସେ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ 22 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। 10 ତାରିଖ ଦିନଠାରୁ ମଙ୍ଗଳ ବକ୍ରି ଅବସ୍ଥାରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। 28 ତାରିଖ ଦିନଠାରୁ ସେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। 23 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। 13 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ ଆରମ୍ଭ କରିବେ। ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଶନିଦେବ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। 29 ତାରିଖ ଦିନଠାରୁ ସେ ମାର୍ଗୀ ଅବସ୍ଥାରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଶୁଭ ଫଳ ନେଇ ଆଣିବ। ବିଶେଷ କରି ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ବହୁତ ଭଲ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି ଏବଂ କର୍ମମୟ ଜୀବନରେ ସୁଖ ଶାନ୍ତି ମିଳିବାର ଅନେକ ଯୋଗ ରହିଛି। ସେ ବିଷୟରେ ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମାସରେ ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ବିଶେଷ କରି ଆପଣଙ୍କର କିଛି ସାମାନ୍ୟତମ ମୁଣ୍ଡ ବିନ୍ଧା କିମ୍ବା ମସ୍ତିଷ୍କ ଜନିତ ସାମାନ୍ୟତମ କିଛି ପୀଡ଼ା ହେବାର ସମ୍ଭାବନା ରହିଛି ଏବଂ ଏଥିସହିତ ଅସ୍ଥିଗତ ସମସ୍ୟା ମଝିରେ ମଝିରେ ହେବାର ସମ୍ଭାବନା ରହିଛି ଏବଂ ଅଗ୍ନିମାନ୍ଦ୍ୟ ବା ଯଦି ଆମେ କହିବା ପିତ୍ତ ଜନିତ ସମସ୍ୟା କିଛି ଶରୀରରେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଯେଉଁମାନଙ୍କର ଏ ସ୍ଥିତି ପ୍ରାୟତଃ ରହିଛି। ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ ମାସର ଦ୍ୱିତୀୟ ପର୍ଯ୍ୟାୟରେ କିଛି ଶାରୀରିକ ପୀଡ଼ା ସାମାନ୍ୟତମ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ସମୟ ସମ୍ପୂର୍ଣ୍ଣ ରୂପେ ଏଠାରେ ଭଲ ନଥିଲେ ମଧ୍ୟ ମଧ୍ୟମ ଧରଣର ସ୍ଥିତି ପ୍ରାୟତଃ ବଜାୟ ରହିବ। ତେଣୁ ସେମାନେ ଟିକେ ଖାଦ୍ୟପେୟ ପ୍ରତି ଯତ୍ନ ଏବଂ ସଠିକ ସମୟରେ ଔଷଧ ସେବନ ଏବଂ ଡାକ୍ତରଙ୍କର ପରାମର୍ଶ ଯଦି କରିବେ, ତାହେଲେ ସମସ୍ୟା ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ସବୁବେଳେ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ। ନିଶ୍ଚିତ ପ୍ରକାର ତାଙ୍କର ଆଶୀର୍ବାଦ ମଧ୍ୟ ରହିଲେ ଆପଣଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ନୂତନ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ଏ ସମୟ ସମ୍ପୂର୍ଣ୍ଣ ରୂପେ ଶୁଭ ନାହିଁ। ଆଗାମୀ ଦିନରେ ନିଶ୍ଚିତ ପ୍ରକାର ଶୁଭ ସମୟ ଆସିଲେ ଆପଣମାନେ ରାଶି ଫଳରେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି କିପରି ରହିବ, ବ୍ୟବସାୟ ବାଣିଜ୍ୟ, ଚାକିରିମୟ ଜୀବନ କିପରି ରହିବ। ମଙ୍ଗଳ, ରବି ଏବଂ ବୃହସ୍ପତିଙ୍କର ଅବସ୍ଥାନ ଅର୍ଥ ତ୍ରିକୋଣ ଭାବରେ ରହୁଥିବାରୁ ଏବଂ ଏମାନେ ବଳବାନ ଅବସ୍ଥାରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଅନେକ ଗୁଡ଼ିଏ ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି ଆମେ ଯଦି ଦେଖିବା, 13 ତାରିଖ ପରଠାରୁ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ବଳବାନ ଅବସ୍ଥାକୁ ଆସିବେ ଏବଂ ମାର୍ଗୀ ଅବସ୍ଥାକୁ ଆସି ବହୁତ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ହଂସ ନାମକ ରାଜଯୋଗ ଯେହେତୁ ବୃହସ୍ପତି ସୃଷ୍ଟି କରୁଛନ୍ତି ଏବଂ 23 ତାରିଖ ପରଠାରୁ ରାହୁ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଦେଖିବା, ଆପଣଙ୍କର ମାନସିକ ସୁଖ ସ୍ଥାନରୁ ରାହୁ ଗତି କରି ତୃତୀୟ ସ୍ଥାନକୁ ଯିବେ ଏବଂ ବିଶେଷ କରି ଏଇ ଯେଉଁ ସମୟ ଆଗକୁ ଆସିବ, ଆପଣଙ୍କର କର୍ମମୟ ଜୀବନରେ ସୁଖ ଶାନ୍ତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ମାନସିକ ସ୍ତର ଯେଉଁ ବହୁତ ଡିପ୍ରେସନରେ ରହୁଥିଲେ କୌଣସି କାମକୁ ନେଇ ବା ଯେଉଁ କାମରେ ବିଶେଷ ଭାବେ ଆପଣଙ୍କୁ ବିଭିନ୍ନ ପ୍ରକାର ଚାପ ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କର୍ମମୟ ଜୀବନରେ ଆଗକୁ ସୁଖ ଶାନ୍ତି ମିଳିବାର ଅନେକ ଯୋଗ ରହିଛି ଏବଂ କର୍ମରେ ସଫଳତା ମିଳିବ ଏବଂ କର୍ମକ୍ଷେତ୍ରରେ ଯଦି କିଛି ଆପଣଙ୍କୁ ପ୍ରମୋସନ ଇତ୍ୟାଦି ଅଟକିଥିଲା, ସେଥିରେ ମଧ୍ୟ ଆପଣଙ୍କୁ ଆଗାମୀ ଦିନରେ ଶୁଭ ଫଳ ଗୁଡ଼ିକ ମିଳିବାକୁ ଯାଉଛି। ଏବଂ ଏଥିସହିତ ଆମେ ଯଦି ଦେଖିବା, ଯେଉଁମାନଙ୍କର ଜବ୍କୁ ନେଇ ଫାଇନାଲ ହେଇପାରୁନଥିଲା ବା ଜବ୍ରେ କିଛି ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ମାସର ପ୍ରଥମାର୍ଦ୍ଧରେ ବିଶେଷ କରି କର୍ମମୟ ଜୀବନରେ ଅନେକ ସୁଖ ସୁବିଧା ବିଶେଷ କରି ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଯେହେତୁ ରବିଙ୍କର ସ୍ଥିତି ପ୍ରାୟତଃ ସ୍ୱଗୃହରେ ଷଷ୍ଠ ସ୍ଥାନରେ ରହିବେ, ଯାହାଫଳରେ ଏଇ ଯେଉଁ ସମୟ ରହିବ ଶତ୍ରୁମାନେ ପରାସ୍ତ ହେବେ, କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ହେବାର ଅନେକ ସମ୍ଭାବନା ରହିଛି ଏବଂ ଚାକିରିମୟ ଜୀବନରେ ଅନେକ ସଫଳତା ମିଳିବ ଏବଂ ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ସମ୍ଭାବନା ସୃଷ୍ଟି କରିବାର ଯୋଗ ଗୁଡ଼ିକ ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଚାକିରିମୟ ଜୀବନରେ ବିଶେଷ ଭାବରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବାର ଯୋଗ ଥିବାରୁ ଆପଣ ସେ ଦିଗରେ ପରିଶ୍ରମ କରନ୍ତୁ। ଏବଂ ଆପଣଙ୍କର ଜନ୍ମ ଜାତକରେ ଏବେ ଯଦି ଚାକିରିର ଯୋଗ ଥିବ, ଚାକିରିର ଦଶା ଅନ୍ତର୍ଦଶା ଭୋଗ ହେଉଥିବ, ତାହେଲେ ଆପଣଙ୍କୁ ଏ ସମୟରେ ନିଶ୍ଚିତ ପ୍ରକାରେ ତାହା ପ୍ରାପ୍ତ ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏବଂ ଏଥିସହିତ ବିଶେଷ ଭାବରେ ଆମେ ଯଦି ଦେଖିବା, ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ଯିଏକି ଦ୍ୱିତୀୟ ସ୍ଥାନକୁ ଆପଣଙ୍କର ରହିବ ଏବଂ ଏଥିସହିତ ଆପଣଙ୍କର ଚତୁର୍ଥ ସ୍ଥାନକୁ ମଧ୍ୟ ରହିବ, ଯାହାଫଳରେ ସୁଖ ଶାନ୍ତି ମିଳିବା ସହିତ ଆର୍ଥିକ ଉନ୍ନତି ମଧ୍ୟ ଧୀରେ ଧୀରେ ହେବ। ଏବଂ ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଧନ ଭାବରେ ରହୁଛି ଏବଂ ଆକସ୍ମିକ ଗ୍ରହ ମଧ୍ୟ ଆପଣଙ୍କ ରାଶି ପାଇଁ ମଙ୍ଗଳ ଆକସ୍ମିକ ଭାବେ ଧନ ବୃଦ୍ଧି ସମୟ ସମୟ ହେବା ସହିତ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସୁଦୃଢ଼ ରହିବେ, ମଜବୁତ ରହିବେ ଏବଂ ଆପଣଙ୍କର ବିଭିନ୍ନ ଦିଗରୁ କିଛି ନା କିଛି ଛୋଟ ମୋଟ ହଉ ପଛେ ଅର୍ଥ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ। ଆପଣଙ୍କର ଯେମିତି ଯୋଗ ଜନ୍ମଜାତକରେ ଆର୍ଥିକ ସ୍ଥିତିକୁ ନେଇ ରହିଥିବ, ତଦନୁଯାୟୀ ଯେହେତୁ ଏବେ ଶୁଭ ଯୋଗ ଗୁଡ଼ିକ ରହିଛି, ଆପଣଙ୍କର ଆର୍ଥିକ ଉନ୍ନତି ହେବାର ଅନେକ ଯୋଗ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଶନିଦେବ ମଧ୍ୟ ମାର୍ଗୀ ଅବସ୍ଥାକୁ ଆସିବେ ଏବଂ ଏକାଦଶ ଭାବରେ ଲାଭ ଭାବରେ ଯେହେତୁ ଶନିଦେବଙ୍କର ସ୍ଥିତି ରହିଛି, ଆର୍ଥିକ ଉନ୍ନତି ମଧ୍ୟ ର ଅନେକ ସୂଚନା ରହିଛି ଆଗାମୀ ଦିନରେ। ତେଣୁ ଆର୍ଥିକ କ୍ଷେତ୍ରରେ ବହୁତ ସଫଳତା ଗୁଡ଼ିକ ଆପଣଙ୍କୁ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଯେହେତୁ ଚାକିରିମୟ ଜୀବନରେ କିଛି ସଫଳତା ମିଳିବାର ଯୋଗ ରହିଛି, ତେଣୁ ଆପଣ କନଫ୍ୟୁଜନ ଠାରୁ ଦୂରେଇ ରହି ଭଲ ଡିସିସନ ନିଅନ୍ତୁ। ଯେଉଁଠି ଭଲ ଅପରଚ୍ୟୁନିଟି ଗୁଡ଼ିକ ଆଉଛି, ଯେଉଁଥିରେ ଫ୍ୟୁଚର ଆପଣଙ୍କର ଭଲ ରହିବ, ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ। ନିଶ୍ଚିତ ପ୍ରକାରେ ଏ ମାସ ଏବଂ ଆଗାମୀ ମାସ ଗୁଡ଼ିକରେ ଆପଣଙ୍କୁ କିଛି ନା କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ନିଶ୍ଚିତ ପ୍ରକାର ହେବ ଏବଂ କର୍ମମୟ ଜୀବନରେ ଆପଣଙ୍କୁ ସମ୍ମାନ ସହିତ ପଦପଦବୀ ମିଳିବାର ମଧ୍ୟ ଭଲ ଯୋଗ ଗୁଡ଼ିକ ରହିଛି। ଏବଂ ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ମାସ ଶେଷାର୍ଦ୍ଧରେ ବିଶେଷ କରି ତୃତୀୟ ଭାବକୁ ଗଲା ଫଳରେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ, ଯାହାଫଳରେ କାର୍ଯ୍ୟଦକ୍ଷତା ମଧ୍ୟ ଅନେକ ବୃଦ୍ଧି ପାଇବ। ଏବଂ ଏଥିସହିତ ଯେଉଁ କାମରେ ସହଜରେ ସଫଳତା ମିଳିପାରୁନଥିଲା, ସେ କାମରେ ମଧ୍ୟ ଆପଣଙ୍କୁ ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ତୃତୀୟରେ ରାହୁ ବୃଷ ରାଶିରେ ଯେହେତୁ ରହିବେ, ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବେ। ଛୋଟ ମୋଟ ସ୍ଥାନକୁ ଯାତ୍ରା କରାଇ ସେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା କରିବେ ଏବଂ କମ୍ୟୁନିକେସନ ରିଲେଟେଡ୍ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା କରିବେ। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଇତ୍ୟାଦି କାର୍ଯ୍ୟ କରି ମଧ୍ୟ ଆପଣଙ୍କର ଅନେକ ଦକ୍ଷତା ପଦବୀ ପ୍ରଦାନ କରି ସେ ଦିଗରେ ମଧ୍ୟ ଆପଣ ସଫଳତା ପାଇବେ। ଏବଂ ଏଇ ମାସରେ ଯେହେତୁ ଶୁକ୍ର ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନରେ ରହୁଛନ୍ତି, ବିଶେଷ କରି ଏସବୁ ଯେଉଁ କାର୍ଯ୍ୟ ମୁଁ କହିଲି ସେସବୁ ଦିଗରେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଯଦି ଦେଖିବା 27 ତାରିଖ ପର୍ଯ୍ୟନ୍ତ ସଫଳତା ମିଳିବାର ରହିଛି। ବିଶେଷ କରି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ ଆପଣ ଯଦି କରୁଛନ୍ତି, ବିଶେଷ କରି ସୋସିଆଲ ମିଡ଼ିଆରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଯଥା ୟୁଟ୍ୟୁବ କିମ୍ବା ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଇତ୍ୟାଦିରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଯଦି ସେଥିରେ କିଛି ଅର୍ଥ ପ୍ରାପ୍ତି ଆପଣଙ୍କୁ ହେଉଛି, ସେ ଦିଗରୁ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଥିସହିତ ଅନ୍ୟାନ୍ୟ ମନୋରଞ୍ଜନ ଭିତ୍ତିକ ଯେତେ ପ୍ରକାର କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟ ଏ ମାସରେ କରନ୍ତୁ, ଦେଖିବେ ସେ ଦିଗରୁ ମଧ୍ୟ ଆପଣଙ୍କର ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ବିଶେଷ କରି କମ୍ୟୁନିକେସନ ରିଲେସନ ପ୍ରାୟତଃ ଭଲ ରହିବ ଏବଂ ସମ୍ପର୍କ ମଧ୍ୟ ସେଥିରେ ଦୃଢ଼ ହେବ ଏବଂ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଥିଲା ସେଥିରୁ ପୂର୍ବରୁ ସେ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଅଗ୍ରଗତି ହେବାର ସମ୍ଭାବନା ରହିଛି। ଯଦି ଦେଖିବା ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସୁଫଳ ଦେବ ଏବଂ ବିଶେଷ କରି 23 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସାବଧାନତା ଅବଲମ୍ବନ କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କାହାକୁ ଗାଳିଗୁଲଜ କରିବେ ନାହିଁ କିମ୍ବା କାହାକୁ କଟୁ ଭାଷା ପ୍ରୟୋଗ ଯଦି ନ କରିବେ, ତାହେଲେ ଆପଣଙ୍କର ପ୍ରତ୍ୟେକ ଦିଗରେ ଉନ୍ନତି ହେବାର ଯୋଗଗୁଡ଼ିକ ରହିଛି। ଏବଂ ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ବିଶେଷ କରି ମାସର 20 ଦିନ ପର୍ଯ୍ୟନ୍ତ 1 ତାରିଖରୁ ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ବହୁତ ବେଟର ରହିବ। ତତ୍ପରେ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସେ ଦିଗରେ କଲେ ଭଲ ରହିବ ଏବଂ କନଫ୍ୟୁଜ ଯେଉଁଠି ହେଉଛି ସେଠାରେ ଆପଣ ଦୂରେଇ ରହି କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ବିଶେଷ ଭାବରେ କିଛି ସଫଳତା ପ୍ରାପ୍ତି ହେବ ମାସର ପ୍ରଥମାର୍ଦ୍ଧରେ। ରବିଙ୍କର ସ୍ଥିତି ଯେହେତୁ ଷଷ୍ଠ ଭାବରେ ରହୁଛନ୍ତି, ଯେହେତୁ ଆପଣ ଯଦି କିଛି ବ୍ୟବସାୟ ବାଣିଜ୍ୟ ପାଇଁ ଋଣ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ଘର କାର୍ଯ୍ୟ ପାଇଁ କିଛି ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ 15 ତାରିଖ ଭିତରେ ଆପଣ ପ୍ରୟାସ କରନ୍ତୁ, ଦେଖିବେ ସେଥିରୁ କିଛି ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ବିଶେଷ କରି ଭୂମି ଜମି ଜମା କ୍ଷେତ୍ରରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ବିକ୍ରି ବଟା ଇତ୍ୟାଦି କରିବାକୁ ଚାହୁଁଛନ୍ତି, ସେ ଦିଗରୁ ମଧ୍ୟ ଆପଣଙ୍କର ସଫଳତା ରହିଛି। ତେଣୁ 22 ତାରିଖ ପର୍ଯ୍ୟନ୍ତ ସେ ଦିଗରେ ଆପଣ ଆଗେଇ ଚାଲନ୍ତୁ, ଦେଖିବେ ଆପଣଙ୍କୁ ଛୋଟ ମୋଟ ଯାହା ସମସ୍ୟା ପୂର୍ବରୁ ରହିଥିଲା ତାହା ଦୂରୀଭୂତ ହେବ ଏବଂ ଆପଣଙ୍କୁ ମଧ୍ୟ ସେ କାର୍ଯ୍ୟରେ ମଧ୍ୟ ସଫଳତା ଗୁଡ଼ିକ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଧ୍ୟ ଅନେକ ଶୁଭଫଳ ଗୁଡ଼ିକ ରହିଛି। ତେଣୁ 22 ତାରିଖ ଭିତରେ ଏସବୁ କାର୍ଯ୍ୟ କରିବା ପାଇଁ ସେ ଚେଷ୍ଟା କରନ୍ତୁ। ମାସର ଶେଷାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହୁ ନାହିଁ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ମାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେବାର ଯୋଗ ଧୀରେ ଧୀରେ ପରିଲକ୍ଷିତ ହେବ। ବିଶେଷ କରି ରାହୁଙ୍କର ରାଶି ପରିବର୍ତ୍ତନ ନିଶ୍ଚିତ ପ୍ରକାରେ ଘରେ ସୁଖ ଶାନ୍ତି ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରଦାନ ଅନେକ କରିବ। ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ବିଶେଷ ଭାବରେ ପରିଲକ୍ଷିତ ହେଉନଥିଲା ବା ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ଅଟକି ଯାଉଥିଲା, ସେ କାର୍ଯ୍ୟ ସମ୍ପାଦିତ ହେବା ସହିତ ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ମିଳିବ, ଭାଇଙ୍କର ସୁଖ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଆଗାମୀ ଦିନରେ ଉନ୍ନତି ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ଏ ମାସରେ ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଧୀରେ ଧୀରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। କିନ୍ତୁ ଏ ମାସରେ ଆପଣଙ୍କର ଆତ୍ମବିଶ୍ୱାସ ଭଲ ରହିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଭଲ ରହିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟ ସଠିକ ସମୟରେ କରିବା ପାଇଁ ଚେଷ୍ଟା କରିବେ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ। କିନ୍ତୁ କିଛି ଭୋଗବିଳାସୀ ହୋଇଯିବେ, କିଛି ଅଧିକ ଏଣ୍ଟରଟେନମେଣ୍ଟରେ ମନ ଦେବେ, ଯାହାଫଳରେ ସମୟ ସମୟ ଆପଣ ଅଯଥାରେ ସମୟ ଗୁଡ଼ିକ ଅତିବାହିତ ଏହି ସମୟରେ କରିଦେବେ। ତେଣୁ ପାଠପଢ଼ାରେ ଟିକେ ଅଧିକ ମନ ଧ୍ୟାନ ଦିଅନ୍ତୁ। କିଛି ସମସ୍ୟା ଛୋଟ ମୋଟ ରହୁଥିବାରୁ ଆପଣଙ୍କୁ ବିଶେଷ ଭାବରେ ଯଦି କହିବା ପୂର୍ଣ୍ଣ ଶୁଭଫଳ ନ ମିଳିପାରେ, କିନ୍ତୁ ମଧ୍ୟମ ଠାରୁ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଯେଉଁ ଅନୁସାରେ ଆପଣ ପରିଶ୍ରମ କରିବେ, ଆପଣଙ୍କୁ ସେଇ ଅନୁସାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ କିଛି ପାଠ ପଢ଼ାପଢ଼ି କରୁଛନ୍ତି, ଜ୍ୟୋତିଷ ବିଦ୍ୟା କିଛି ଗ୍ରହଣ କରୁଛନ୍ତି ବା ଅକଲ୍ଟ ସାଇନ୍ସ ଇତ୍ୟାଦି ପଢ଼ାପଢ଼ି କରୁଛନ୍ତି, ଏସବୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ଯେଉଁ ସମୟ ରହିବ ବହୁତ ଅନୁକୂଳ ରହିବ। ମାସର ପ୍ରାୟତଃ 27-28 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିବ। ଏବଂ ରିସର୍ଚ୍ଚ ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ମଧ୍ୟ କିଛି ନା କିଛି ସଫଳତା ମିଳିବ ଏବଂ କଳାର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଶୁଭଫଳ ମିଳିବା ସହିତ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଶେଷ ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି IT sector ଏବଂ ଇଞ୍ଜିନିୟରିଂ କ୍ଷେତ୍ର ବା ଏଇସବୁ ଟେକ୍ନିକାଲ ରିଲେଟେଡ୍ ପାଠ ପଢ଼ି ଘରେ ବସିଛନ୍ତି, ସେମାନେ ଏବେ ଚେଷ୍ଟା କରନ୍ତୁ, ସେ ଦିଗରେ କିଛି ପ୍ରୟାସ କରନ୍ତୁ। ହୁଏତ କର୍ମଯୋଗ ଯେହେତୁ ଭଲ ରହିଛି, ସେମାନଙ୍କୁ ମଧ୍ୟ କିଛି କର୍ମ ନିଯୁକ୍ତିର ଯୋଗ ଗୁଡ଼ିକ ରହିଛି। ଏବଂ ଯଦି ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି, ଆପଣଙ୍କର ଯଦି କିଛି ପରୀକ୍ଷା ପତ୍ର କମ୍ପିଟେଟିଭ କୁ ନେଇ ରହିଛି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅନେକ ଶୁଭଫଳ ଆଣିଦେବ ସେ ଦିଗରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି କ'ଣ ରହିବ। ଭାଗ୍ୟାଧିପତି ମଙ୍ଗଳଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏବଂ 10 ତାରିଖ ପର୍ଯ୍ୟନ୍ତ ଭାଗ୍ୟ ବୃଦ୍ଧି ଅନେକ ହେବାର ସମ୍ଭାବନା ରହିଛି। ତତ୍ପରେ ଯଦି ଦେଖିବା, ଗ୍ରହ ଆପଣଙ୍କର ଯିଏକି ମଙ୍ଗଳ ବକ୍ରି ଅବସ୍ଥାକୁ ଆସିବେ, କିଛି ମନ୍ଥରତା ଲାଗି ରହିବ ବା ଯେଉଁ କାର୍ଯ୍ୟ ଏକାଥରେ ହେବା କଥା ହୁଏତ ତାହା ଟିକେ ବିଳମ୍ବିତ ହୋଇପାରେ, କିନ୍ତୁ କାର୍ଯ୍ୟ ଆପଣଙ୍କର ସମ୍ପାଦିତ ହେବ, ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ମଙ୍ଗଳଙ୍କ ଉପରକୁ ପଡୁଛି। ତେଣୁ ଭାଗ୍ୟରେ ବୃଦ୍ଧି ଏବଂ ଏଥିସହିତ କର୍ମରେ ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ କରି ଆପଣଙ୍କର ବିବାହ, ଲଭ୍, ଦାମ୍ପତ୍ୟ ଜୀବନରେ କ'ଣ ସଫଳତା ଗୁଡ଼ିକ ରହିଛି। ବିବାହର ସ୍ଥିତି ଯଦି ଦେଖିବା, ବିଶେଷ କରି ବିବାହର ଯୋଗ ପ୍ରାୟତଃ ଏବେ ନାହିଁ ପଞ୍ଜିକାରେ, କିନ୍ତୁ ଯେହେତୁ ଆଗାମୀ ଦିନରେ ବିବାହର ଯୋଗ ଗୁଡ଼ିକ ରହିବ ଏବଂ ଆପଣଙ୍କର ଆଗାମୀ ଦିନରେ ଗୁରୁସୁଧି ମଧ୍ୟ ରହିବ, ନଭେମ୍ବର ମାସ 20 ତାରିଖ ପରଠାରୁ ବିବାହ ସମ୍ପାଦିତ ହେବାର ଅନେକ ଯୋଗ ଗୁଡ଼ିକ ଆଗକୁ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ଆପଣ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରନ୍ତୁ, ଆଗାମୀ ଦିନରେ ସେଥିରୁ ଶୁଭଫଳ ମିଳିବାର ନିଶ୍ଚିତ ପ୍ରକାର ଅନେକ ଯୋଗ ଗୁଡ଼ିକ ରହିଛି। ଲଭର ସ୍ଥିତି ଯଦି ଦେଖିବା, ଲଭ ରୋମାନ୍ସରେ ଅଧିକ ସମୟ ଆପଣ ଏଇ ମାସରେ ଅତିବାହିତ କରିପାରନ୍ତି, କିନ୍ତୁ କୌଣସି ଖରାପ କଥା ବା କଟୁ କଥା ଆପଣ ନିଜର ଜୀବନ ସାଥୀଙ୍କୁ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ କୁହନ୍ତୁ ନାହିଁ। ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଦ୍ୱିତୀୟ ଭାବରେ ରହିଛି, ଏସବୁ କାର୍ଯ୍ୟ ଯଦି ଆପଣ କରନ୍ତି, ହୁଏତ ଦାମ୍ପତ୍ୟ ଜୀବନରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ବା ଲଭ୍ ଲାଇଫରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ଗୁଡ଼ିକ ଦେଖାଯିବ। ତେଣୁ ଏଥିରୁ ଆପଣଙ୍କୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ନିଜର ମନ କଥା ଆପଣ ନିଶ୍ଚିତ ପ୍ରକାର ନିଜର ପ୍ରେମିକକୁ ଜଣାଇ ପାରିବେ ବା ପ୍ରେମିକାକୁ ଜଣାଇ ପାରିବେ। ଆପଣଙ୍କ ପାଇଁ ଭଲ ସମୟ ନିଶ୍ଚିତ ପ୍ରକାର ରହୁଛି। ପ୍ରାୟତଃ ଆମେ ଯଦି ଦେଖିବା, ବିଶେଷ କରି 22 ତାରିଖ ପର୍ଯ୍ୟନ୍ତ ଏବଂ ଏଇ ଯେଉଁ ସମୟ ରହିବ, ଦାମ୍ପତ୍ୟ ଜୀବନରେ ମଧ୍ୟ ତଦନୁଯାୟୀ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି 22 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ରହିବ ଏବଂ ତତ୍ପରେ ମାସର ଶେଷାର୍ଦ୍ଧ ବା ଶେଷ ସପ୍ତାହ ଆଡ଼କୁ କିଛି ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର କିଛି ଶାରୀରିକ ପୀଡ଼ା ହେବାର ସମ୍ଭାବନା ରହିଛି। କିଛି ଖର୍ଚ୍ଚ ମଧ୍ୟ ବ୍ୟୟ ହେବାର ସେ ଦିଗରେ ଅନେକ ଯୋଗ ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ମଧ୍ୟ ଏ ମାସରେ ଦେବାକୁ ପଡ଼ିବ ଏବଂ ଦାମ୍ପତ୍ୟ ଜୀବନରେ କଳହ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯାତ୍ରାର ସୁଖ କ'ଣ ରହୁଛି। ଯାତ୍ରାର ସୁଖ ଯଦି ଦେଖିବା, ବିଶେଷ କରି ଯାତ୍ରା ଦିଗରେ ଆପଣ ଯଦି ପ୍ରୟାସ କରୁଛନ୍ତି ବା ପୂର୍ବରୁ ଆପଣଙ୍କର କିଛି ଫାଇନାଲ ହେଇପାରୁନଥିଲା ଯଦି ବିଦେଶକୁ ଯାତ୍ରା କରିବା ପାଇଁ, ତାହେଲେ ଏଇ ଯେଉଁ ସମୟ ରହିବ ଆପଣ ଚେଷ୍ଟା କରନ୍ତୁ। ବିଶେଷ କରି ମାସର ଶେଷାର୍ଦ୍ଧ ସମୟ ଠାରୁ ଆପଣଙ୍କୁ ଯାତ୍ରା ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବିଶେଷ କରି ଏଇ ଯେଉଁ ସମୟ ଚାଲିଛି, ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଅଧିକ ଯତ୍ନ ନେବାକୁ ଏଇ ସମୟରେ ପଡ଼ିବ। ଦର୍ଶକ ବନ୍ଧୁ, ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଆପଣଙ୍କ ରାଶି ପାଇଁ ଏ ଯେଉଁ ସମୟ ବହୁତ ଅନୁକୂଳ ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଦେଖି ଚାହିଁ କରନ୍ତୁ ଏବଂ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ କୁଟୁମ୍ବ ଜନଙ୍କ ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଏଇ ଯେଉଁ ସମୟ ରହିବ, ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ନିଶ୍ଚିତ ପ୍ରକାରେ ମିଳିବାର ଯୋଗ ରହିଛି। ତେଣୁ ପ୍ରତ୍ୟେକଟି ଦିଗରୁ କିଛି ଉନ୍ନତି ପ୍ରଗତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ କ'ଣ ରହିଛି। ପ୍ରତିକାର ଯଦି ଦେଖିବା, ବିଶେଷ କରି ଏ ମାସରେ ଆପଣ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ ଏବଂ ଏଥିସହିତ ଶିବ ଉପାସନା ଯେତେ ଅଧିକରୁ ଅଧିକ କରିବେ, ଆପଣଙ୍କର ଯେଉଁ ମାସର କିଛି ସମସ୍ୟା ଗୁଡ଼ିକ ଛୋଟ ମୋଟ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଏବଂ ଏଥିସହିତ ନିୟମିତ ଭାବେ ଆପଣ ପ୍ରାତଃ ସମୟରେ ସୂର୍ଯ୍ୟ ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ନିୟମିତ ଭାବେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ବିଶେଷ କରି ହଳଦୀ ପକାଇ ଜଳ ଅର୍ଘ୍ୟ ଯଦି ପ୍ରତ୍ୟେକ ଦିନ ଦେଉଛନ୍ତି, ତାହେଲେ ଚାକିରିମୟ ଜୀବନ ବା କର୍ମମୟ ଜୀବନରେ ଯେଉଁ ଛୋଟ ମୋଟ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।